ହିତାଧିକାରୀଙ୍କୁ ମିଳୁନି ରାସନ କାର୍ଡ, କିନ୍ତୁ 4ରୁ 6 ମାସ ହେବ ସେମାନଙ୍କ ନାଁରେ ଉଠା ଚାଲିଛି ସାଧାରଣ ବଣ୍ଟନ ସାମଗ୍ରୀ। କରୋନା କାଳରେ ରାସନ କାର୍ଡର ଏପରି ଏକ ହେରଫେର ନେଇ ଅଭିଯୋଗ ଆସିଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକରୁ। ରାୟଖଣ୍ଡି ପଞ୍ଚାୟତର ଶତାଧିକ ହିତାଧିକାରୀଙ୍କ ନାଁରେ ଆଗରୁ ବଣ୍ଟନ ସାମଗ୍ରୀ ଉଠା ସାରିଛି। ହେଲେ ରାସନ କାର୍ଡ ପାଇଁ ଆବେଦନ କରିଥିବା ହିତାଧିକାରୀଙ୍କ ନିକଟରେ ପହଞ୍ଚିନି ରାସନ କାର୍ଡ କିମ୍ବା ବଣ୍ଟନ ସାମଗ୍ରୀ। ତେବେ ଲେଖା ମୁଦୁଲି ନାମକ ଜଣେ ହିତାଧିକାରୀଙ୍କର ମାମଲା ଖୋଳତାଡ଼ କରିବା ସମୟରେ ଯୋଗାଣ ବିଭାଗ କାର୍ଯ୍ୟାଳୟରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଲା, ତାହା ସମସ୍ତଙ୍କୁ ଚକିତ କରିବ। କାରଣ କେବଳ ଲେଖା ମୁଦୁଲି କିମ୍ବା ଗଣେଶ ବାରିକ ନୁହନ୍ତି, ଏହିପରି ପ୍ରାୟ 200ରୁ ଅଧିକ ହିତାଧିକାରୀଙ୍କର ବହୁ ଆଗରୁ ମଞ୍ଜୁର ହୋଇ ଯାଇସାରିଛି ରାସନ କାର୍ଡ। ସେମାନଙ୍କ ନାଁରେ ପ୍ରତି ମାସରେ ସାମଗ୍ରୀ ବି ଉଠାଯାଉଛି। ସତ୍ୟବାଦୀ ବ୍ଲକରେ ସରକାରୀ ବାବୁ ଏବଂ ଡିଲରଙ୍କ ମଧୁଚନ୍ଦ୍ରିକାରେ ଏପରି ହରିଲୁଟ୍ ହେଉଥିବା ଅଭିଯୋଗ କରିଛନ୍ତି ସାଧାରଣ ବଣ୍ଟନ ସାମଗ୍ରୀରୁ ବଞ୍ଚିତ ହୋଇ ଆସୁଥିବା ହିତାଧିକାରୀ। ଘଟଣାର ସଠିକ୍ ତଦନ୍ତ କରି ରାସନ ସାମଗ୍ରୀ ବାଟମାରଣା କରୁଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା ପଦକ୍ଷେପ ନେବାକୁ ଦାବି ହୋଇଛି।
6 ମାସ ହେଲା ଆମେ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଥିଲୁ। ଆଉ ଏମିତିକି ଆମକୁ କହିଥିଲେ ଯେ 500 ଟଙ୍କା ଦେଲେ ରାସନ କାର୍ଡ଼ କରିଦେବେ ବୋଲି। ଆଉ ଆମେ ସେଥିପାଇଁ ମଧ୍ୟ ଦେଇଥିଲୁ 500 ଟଙ୍କା। ଆଉ ରାସନ କାର୍ଡ଼ ଏପର୍ଯ୍ୟନ୍ତ କାର୍ଡ଼ ନାହିଁ କି ବି ମାନେ ଚାଉଳ ପତ୍ର କିଛି ମିଳିପାରୁନାହାନ୍ତି।
3-4 ବର୍ଷ ହେଲାଣି ମୁଁ ଦୌଡ଼ି ଦୌଡ଼ି, ମୋ ରେସନ କାର୍ଡ଼ ହେଉନି। ଡିଲର ପାଖକୁ ଗଲାକୁ ସିଏ କହୁଛନ୍ତି ଆସିନି। ମୁଁ ଗାଁ ଗଣ୍ଡା ସେବା କରିଛି ଏବଂ ଛୋଟିଆ କେବିନଟିଏ, ନିରୀହ ବାରିକ ପିଲା ମୁଁ। ସେଥିରୁ ବଞ୍ଚିତ ଅଛି, ପାଉନି କିଛି।
କାଗଜପତ୍ର କାମ ଆଜ୍ଞା ଅଫିସିଆଲି ମାଧ୍ୟମରେ ହେବ। ଅଫିସ୍ ଯଦି ଆମକୁ ଅର୍ଡ଼ର ଦେବ ଯେ ବର୍ତ୍ତମାନ ତୁମ ପାଖକୁ ନୂଆ ଲିଷ୍ଟ ଗଲା, ତୁମେ ବର୍ତ୍ତମାନ ଚାଉଳ ଗଲା, ଲୋକଙ୍କୁ ଚାଉଳ ଦିଅ, ତାହେଲେ ଆମେ ଦେବୁ। ଯେ ଆମକୁ ଆମର ଯଦି ସେଲ୍ ରେଜିଷ୍ଟରରେ ଯଦି ନୂଆ ନାଁ ନଯିବ କି ଆମ ପାଖକୁ ଯଦି ନୂଆ ଚାଉଳ ନଯିବ, ତାହେଲେ ଆମେ ନୂଆ ଲୋକଙ୍କୁ ଦେଇପାରିବୁନି।
ଆମେ ଆଜି ପର୍ଯ୍ୟନ୍ତ ଯେତିକି ରାସନ କାର୍ଡ଼ କଲୁଣୁ, 2 ମାସରେ ତାଙ୍କ ଚାଉଳଟି ପଳେଇ ଆସେ, କିନ୍ତୁ 4 ମାସ ହେଲା ସେମାନେ ପାଇନାହାନ୍ତି। ଦୁଃଖିତ ସେଥିପାଇଁ। ସେଇଟା ତ ମୁଁ କହିପାରିବିନି। ମୁଁ ତ ସେ ବିଷୟରେ ଟିକେ ଭଲସେ କହିପାରିବିନି କିଏ ଉଠାଉଛି।
ସେମାନେ ସରକାରୀ ରେକର୍ଡ କାଗଜପତ୍ର ଅନୁଯାୟୀ କ'ଣ ତାଙ୍କର?
ସେମାନେ ନେଇସାରିଛନ୍ତି। ସରକାରୀ ରେକର୍ଡ଼ ଅନୁସାରେ ସେମାନେ ଚାଉଳ ଡାଲି ପାଇଛନ୍ତି।
କେତେ ମାସ ହେଲାଣି?
ଗୋଟେ ମାସର ପାଇଛନ୍ତି।